ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଗୁଣ୍ଡାଗିରି, ଦାଦାଗିରି ବନ୍ଦ କରିବା ଏବଂ ଧମକ ଦେଇଥିବା ଅପରାଧୀଙ୍କୁ ଗିରଫ କରିବା ସହ ବସ୍ଷ୍ଟାଣ୍ଡର ମୌଳିକ ସୁବିଧାର ବିକାଶ କରିବା ଦାବିରେ ଆଜି ଜୟପୁର ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ କରିଛି। ଗତକାଲି ରାତିରେ ଚାରିଜଣ ଦୁର୍ବୃତ୍ତ ଆସି ସଂଘର କର୍ମଚାରୀମାନଙ୍କୁ ଖଣ୍ଡା, କଟୁରୀ ଏବଂ ପିସ୍ତଲ ଦେଖାଇ ଭୟଭୀତ କରିଥିଲେ। ତାହାକୁ ପ୍ରତିବାଦ କରି ଆଜି ସମସ୍ତ ବସ୍ ମାଲିକ ଏକ ହୋଇ ଧର୍ମଘଟ ଜାରି ରଖିଛନ୍ତି। ସନ୍ଧ୍ୟା 6ଟା ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ।
ଆଜି ଧର୍ମଘଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦାଦାଗିରି ଗୁଣ୍ଡାଗିରି ବିରୁଦ୍ଧରେ ସ୍ୱର ଉତ୍ତୋଳନ। ଗତକାଲି 7ଟା ସମୟରେ ଆମର ଅଫିସର କର୍ମଚାରୀମାନେ ପ୍ରତ୍ୟେକ ବସ୍ର ଅଫିସ ପଇସା ଆଦାୟ କରୁଥିଲେ। ସେହି ସମୟରେ ହଠାତ୍ ଚାରିଜଣ ଯୁବକ ମୋଟର ସାଇକେଲରେ ଖଣ୍ଡା, କାତି, ପିସ୍ତଲ ଧରିକିରି ଆସିକିରି ଆମର ପିଲାମାନଙ୍କୁ ଧମକ ଦେଲେ ଯେ ତମେ ଏ ବସ୍ ଷ୍ଟାଣ୍ଡରେ ପଇସା କଲେକ୍ସନ କରିପାରିବ ନାହିଁ। ସେମାନେ କହିଲେ, କାହିଁକି କରିପାରିବୁନୁ? ଆମ ପଇସା ଆମେ କଲେକ୍ସନ କରୁଛୁ, ତମର ଏଇଠି ଆବଶ୍ୟକତା କ'ଣ? ଯଦି ଆମ ସଂଘର ପଇସା ଆମ କର୍ମଚାରୀମାନେ ଆଦାୟ କରିବେନି, ତାହେଲେ ତମେ ପଦାରୁ ଆସିକିରି ଦାଦାଗିରି ଗୁଣ୍ଡାଗିରି କରିକି ତମକୁ ବଟି ଦରକାର, ଆମକୁ ବଟି ଦିଅ ମାସକୁ, ନହେଲେ ଆମେ ତମକୁ ଛାଡ଼ିବୁନୁ, ତମେ ଏଇଠି ଆଦାୟ କରିପାରିବନି, ଏ ବସ୍ ଷ୍ଟାଣ୍ଡ ରହିପାରିବନି। ସେମାନେ ଯୋଉ ଧମକ ଦେଲେ, ତାର ବିରୁଦ୍ଧରେ ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ। ଗତ କିଛି ଦିନ ତଳେ ଜନସାଧାରଣଙ୍କର ସୁବିଧା ପାଇଁ ତମେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଯୋଉ ବସ୍ ପୁରୁଣା ବସଷ୍ଟାଣ୍ଡରୁ ଆମକୁ ହଟେଇଲ, ନୂଆ ବସଷ୍ଟାଣ୍ଡକୁ ଯାଅ ବୋଲି କହିଲ, ତମେ ଜୟପୁର ନୂଆ ବସଷ୍ଟାଣ୍ଡରେ ତମେ ଜନସାଧାରଣଙ୍କ ପାଇଁ, ବସ୍ ମାଲିକମାନଙ୍କ ପାଇଁ ଓ କର୍ମଚାରୀମାନଙ୍କ ପାଇଁ କ'ଣ ସୁବିଧା କରିଛ, ସେଇଟା ଆମେ ମିଡିଆ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ। ଏଇଟା ଯୋଉ ଧମକ ଦେଇଛନ୍ତି, ଯୋଉ ପିଲାମାନଙ୍କୁ ଧମକ ଦେଇଛନ୍ତି, ସେ ପିଲାମାନେ ବର୍ତ୍ତମାନ ନାହାନ୍ତି। ସେମାନେ ସବୁ ଆସିବେ। ଆସିଲା ପରେ କିଏ କିଏ ଆସିଥିଲେ, କାହିଁକି ଆସିଥିଲେ, ତାଙ୍କୁ କିଏ ପଠେଇଥିଲା, ତାଙ୍କୁ କିଏ ପଠେଇଛି, ମୋବାଇଲ ଯାଞ୍ଚ କରାଯାଉ, ଉଭୟ ପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଂଘ। ସେପଟେ ବସ୍ ଧର୍ମଘଟ ଯୋଗୁଁ ଜୟପୁରରୁ ଯାଉଥିବା ଅବିଭକ୍ତ କୋରାପୁଟ ଜିଲ୍ଲାର ବସ୍ ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀ, କର୍ମଚାରୀ ଏବଂ କଲେଜ ଓ ସ୍କୁଲର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚଢ଼ିଲୁ ଆଜ୍ଞା ବସ୍, ନବରଙ୍ଗପୁର ଯିବାର ଥିଲା। ଆସିକି ଜୟପୁର ରଖିଦେଲାଣି ବସ୍ 3-4 ଘଣ୍ଟା। ଆମେ କୁଆଡ଼େ ଯିବୁ ବୋଲି ଆମେ ଜାଣିପାରୁନୁ ଏବେ।
କ୍ଲାସ୍ ହେଉଛି ବୋଲି ଆସିଥିଲୁ, ତ ସଡନଲି ଜଣା ପଡ଼ିଲା କି ଷ୍ଟ୍ରାଇକ୍ ବୋଲି ନା, ତ ଏବେ ଘରେ ଯିବା ପାଇଁ ଅସୁବିଧା ହେଇଯାଉଛି। ଆଉ 2 ଘଣ୍ଟା ଘଣ୍ଟା ଏମିତି ହେଇଗଲା ଜଗିଛୁ, ବସ୍ ଏବେ ସବୁ ବନ୍ଦ, ତ ଯିବାରେ ପ୍ରୋବ୍ଲେମ୍ ହେଇଯାଉଛି।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।